ଭାବେ ଚାଲିଥିଲା ବେଆଇନ ଦେଶୀ ମଦ କାରବାର। ରାଉରକେଲା ଜିଲ୍ଲା ନୂଆଗାଁରେ ଚାଲିଥିଲା ବିପୁଳ ମାତ୍ରାରେ ଦେଶୀ ମଦ ପ୍ରସ୍ତୁତି। ହଠାତ୍ ମାଡ଼ି ବସିଲା ପୋଲିସ। ଆଜି ରାଉରକେଲା ଅବକାରୀ ବିଭାଗ ଦେଶୀ ମଦ କାରବାର କରୁଥିବା ଜଣେ ଅଭିଯୁକ୍ତକୁ ଗିରଫ କରିଛି। ପ୍ରାୟ 1 ଲକ୍ଷ ଟଙ୍କାର ମହୁଲି ମଦ ଜବତ କରିଛି ଅବକାରୀ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଅଙ୍କୁରପାଲିରୁ ରାଉରକେଲା ମାଲଗୋଦାମକୁ ଏକ ମାରୁତି ସ୍ୱିଫ୍ଟ କାର ଯୋଗେ ନେବା ସମୟରେ ପେଟ୍ରୋଲିଂ କରୁଥିବା ଅବକାରୀ ବିଭାଗ ହାତରେ ଧରାପଡ଼ିଛି। ସୁପରିଟେଣ୍ଡେଣ୍ଟ ଶେଖ ଅଶରଫ ଅଲିଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ଶ୍ରୀଧର ମହାନ୍ତିଙ୍କ ଟିମ୍ ଓ ମୋବାଇଲ ୟୁନିଟ୍ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ରାଉରକେଲା ପାନପୋଷ ବ୍ରାହ୍ମଣୀ ବ୍ରିଜଠାରେ ଅଭିଯୁକ୍ତ ବିକି ସାହୁ ଏକ କାର ଯୋଗେ ଦେଶୀ ମଦ ନେଇଯାଉଥିବା ସମୟରେ ବିପୁଳ ମାତ୍ରାରେ ବିଦେଶୀ ମଦ ଧରାପଡ଼ିଛି। 5ଟି ବସ୍ତାରେ 500 ଲିଟର ମଦ ଜବତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତକୁ ଗିରଫ କରିବା ସହ କାର ଓ ମଦକୁ ମଧ୍ୟ ଜବତ କରିଛି ପୋଲିସ।
ଆମର ସୁପରିଟେଣ୍ଡେଣ୍ଟ ରାଉରକେଲା ଶେଖ ଆସାଫ ଅଲିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟିଏ ମୋବାଇଲ ସ୍କ୍ୱାଡ଼ ଆଜି ଆମର ପାନପୋଷ ବ୍ରାହ୍ମଣୀ ତରଙ୍ଗ ବ୍ରିଜ୍ ଅନ୍ତର୍ଗତରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଗୋଟେ ଗାଡ଼ି, ଗୋଟେ ଧଳା ରଙ୍ଗର ସୁଜୁକି ଗାଡ଼ି କ୍ଷିପ୍ର ଗତିରେ ଆସୁଥିଲା। ସେହି ସମୟରେ ଆମକୁ ତାକୁ ସନ୍ଦେହ ହେବାରୁ ତାକୁ ଆମେ ଘଟଣାସ୍ଥଳରେ ଅଟକେଇଲୁ। ଅଟକେଇବାରୁ ତାକୁ ଯାଞ୍ଚ କରିବା ପରେ ତା ପାଖରୁ 500 ଲିଟର ଦେଶୀ ମହୁଲି ମଦ ଜବତ କରିଛୁ ଏବଂ ଗୋଟେ କାର୍ ତା ମଧ୍ୟ ଜବତ କରିଛୁ। ଜଣେ ଆସାମୀ ତା ଭିତରେ ଥିଲେ, ଆସାମୀ ଜଣକୁ ଗିରଫ କରିଛୁ।
ରାଉରକେଲାରୁ ମହେଶ୍ୱର ସିଂଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.